ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଆମେରିକା ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ଆମେରିକା ଏକ୍ସପୋର୍ଟର ଯେତିକି ସବୁ ଚେଞ୍ଜେସ୍ ଆସିଛି ଆଉ ଏକ୍ସପୋର୍ଟ ଇମ୍ପୋର୍ଟ କନସଲଟାନ୍ସି ଉପରେ ଡିଟେଲ୍ସରେ କହିବି, ଆଉ ଆମର ପ୍ରଡ଼କ୍ଟ ଆପଣ କେମିତି ଲଞ୍ଚ କରିବେ ତାପରେ ଡିଟେଲ୍ସରେ କହିବି, ଆଉ ଏକ୍ସପୋର୍ଟ ଇମ୍ପୋର୍ଟ କ୍ଲାସ୍ ଉପରେ ଡିଟେଲ୍ସରେ କହିବି। ଫାର୍ଷ୍ଟ ଆମେ ଏକ୍ସପୋର୍ଟ ଇମ୍ପୋର୍ଟ କ୍ଲାସ୍ ଉପରେ କହିବି। ଏକ୍ସପୋର୍ଟ ଇମ୍ପୋର୍ଟ କ୍ଲାସ୍ ଭୁବନେଶ୍ୱରରେ ଯେ ଷ୍ଟାର୍ଟ ହେବାର ଥିଲା, ତ ଆଡ଼ମିସନ୍ ଚାଲିଛି, ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ଆଡ଼ମିସନ୍ କ୍ଲାସେସ୍ ଜଲ୍ଦି ଷ୍ଟାର୍ଟ ହେଇଯିବ। 2000, I mean ଫେବୃଆରୀ 10, ଆସନ୍ତା ଫେବୃଆରୀ 10 ପର୍ଯ୍ୟନ୍ତ ଯେତିକି ପିଲା ଆଡ଼ମିସନ୍ ନେଇସାରିଛନ୍ତି, ତାଙ୍କୁ 25,000, 25,000 ଟଙ୍କା ଭିତରେ ଆଡ଼ମିସନ୍ ଦିଆହେଉଛି। 25, 25,000 ଟଙ୍କା ପାର୍ ଆପଣଙ୍କର ଆଡ଼ମିସନ୍ ଫିସ୍ ଫେବୃଆରୀ 10 ପର୍ଯ୍ୟନ୍ତ। ଫେବୃଆରୀ 10 ପରେ ଆର ଯେ ଫିସ୍ଟା 40,000 ଟଙ୍କା ହେଇଯିବ, ₹40,000 ଫର୍, 40,000 ଟଙ୍କା କୋର୍ସ ଫିସ୍ ହେଇଯିବ। ତେଣୁ ଆପଣମାନେ ଯେଉଁମାନେ ଆଡ଼ମିସନ୍ ନେବାର ଅଛି 2010, ସରି, 2025 ଫେବୃଆରୀ 10 ତାରିଖ ପୂର୍ବରୁ ଆପଣ ଯାଇକି ଭୁବନେଶ୍ୱରରେ ଯେ ଅଫିସ୍ ଅଛି ସେଥିରେ ଆଡ଼ମିସନ୍ ନେଇ ନିଅନ୍ତୁ। ଆପଣଙ୍କୁ 2000, ସରି, 10 ଫେବୃଆରୀ ପୂର୍ବରୁ ଯଦି ଆଡ଼ମିସନ୍ ନେବେ, ଆପଣଙ୍କର ଫିସ୍ଟା 25,000 ପଡ଼ିବ। ଆଉ 2000, ସରି, 10 ତାରିଖ, ଫେବୃଆରୀ 10 ତାରିଖ ପରେ ଯଦି ଆପଣ ଆଡ଼ମିସନ୍ ନେବେ, ସେଟା 40,000 ଆସିବ, 40,000 ଟଙ୍କା ଫିଜ୍ ଆସିବ। ଆଉ କ୍ଲାସ୍ ରହିବ 10ରୁ 15 ଦିନ ଭିତରେ, ନର୍ମାଲି 10ରୁ 12 ଦିନ ଭିତରେ କ୍ଲାସ୍ କମ୍ପ୍ଲିଟ୍ ହେଇଯିବ, ପ୍ରାକ୍ଟିକାଲ କ୍ଲାସ୍। ବାକି ଆପଣ ଅନଲାଇନ୍ରେ ପଢ଼ିପାରିବେ। ତ ଯଦି ଆପଣମାନେ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, 10 ଫେବୃଆରୀ ପୂର୍ବରୁ ଆସିକି ଆଡ଼ମିସନ୍ ନେଇ ନିଅନ୍ତୁ, 25,000 ଟଙ୍କା ଲାଗିବ। ଆଉ ଯଦି ଆପଣ ତା ଲେଟ୍ କରିବେ, 10 ଫେବୃଆରୀ ପରେ ତାର ଫିସ୍ 40,000 ଟଙ୍କା ହେଇଯିବ। ଠିକ୍ ଅଛି? ତ ଇଏ ଗଲା ଆପଣଙ୍କର ଆଡ଼ମିସନ୍ ବିଷୟରେ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଲାସ୍ ବିଷୟରେ। ମୁଁ ଆଗରୁ ଅଲରେଡ଼ି ଭିଡ଼ିଓରେ କହିଦେଇଛି, ଭୁବନେଶ୍ୱରରେ ଷ୍ଟାର୍ଟ ହେଇଗଲାଣି ଆଡ଼ମିସନ୍। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସିକି ଆଡ଼ମିସନ୍ ନେଇନେବେ। First thing. Second thing ହେଲା ଆମେରିକା ଉପରେ ଡିଟେଲ୍ସରେ କହିବି। ଆମେରିକାକୁ କେମିତି ଏକ୍ସପୋର୍ଟ କରିବେ, how to export to America, ଏହି ଚ୍ୟାନେଲରେ ମୁଁ ଭିଡ଼ିଓଜ ଅଲରେଡ଼ି ବନେଇ ସାରିଛି। ଆମେରିକା ବେଶୀରୁ ବେଶୀ ପ୍ରଡ଼କ୍ଟ ଚାଇନା, ଇଣ୍ଡିଆରୁ ଇମ୍ପୋର୍ଟ କରି ଆସୁଅଛି। ଆଉ ଆମେରିକାକୁ 2024ରେ 7-8 ମାସ ଭିତରେ ଇଣ୍ଡିଆ $60 ବିଲିୟନ ଏକ୍ସପୋର୍ଟ କରିସାରିଛି। ଏବେ ଡୋନାଲ୍ଡ ଟ୍ରମ୍ପ ନୂଆ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିସାରିଛନ୍ତି 2000, I mean 25, 20, 20 ଜାନୁଆରୀରେ। 20 ଜାନୁଆରୀ 2025ରେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ବହୁତ ସାରେ ଟ୍ରେଡ୍ ଉପରେ ସେ ସାଇନ୍ କରିସାରିଛନ୍ତି। ସେ ଏବେ ଚାଇନା ଆଣ୍ଡ କାନାଡ଼ା, ମେକ୍ସିକୋ ତିନିଟା ଦେଶ ଉପରେ ହେଭି ଟ୍ୟାରିଫ୍ ଲଗାଇ ଦେଇଛନ୍ତି। ଟ୍ୟାରିଫ୍ ମାନେ ଟ୍ୟାକ୍ସ, ଇମ୍ପୋର୍ଟ ଟ୍ୟାକ୍ସ। କାନାଡ଼ା ଉପରେ 25% ଟ୍ୟାକ୍ସ ଲଗାଇ ଦେଇଛନ୍ତି, ମେକ୍ସିକୋ ଉପରେ 25% ଟ୍ୟାକ୍ସ ଲଗାଇ ଦେଇଛନ୍ତି, ଚାଇନା ଉପରେ 10% ଟ୍ୟାକ୍ସ ଲଗାଇ ଦେଇଛନ୍ତି। ଆଉ ଆନେ ବାଲେ ଦିନରେ ଆଗକୁ ଚାଇନା ଉପରେ 25% ଟ୍ୟାକ୍ସ ବି ଲାଗିଯିବ। ଆଉ କାନାଡ଼ିଆନ୍ ଅଏଲ୍, କାନାଡ଼ା ଗୋଟେ ଅଏଲ୍ ପ୍ରଡକ୍ସନ୍ କଣ୍ଟ୍ରି ଅଛି, ତ କାନାଡ଼ାରୁ ଯେତିକି ଅଏଲ୍ ଆସିବ ଟୁ ଆମେରିକା, ସେଥିରେ 10% ଟ୍ୟାକ୍ସ ଲାଗିବ। ଟ୍ୟାକ୍ସ ମାନେ ହେଲା ଇମ୍ପୋର୍ଟ ଟ୍ୟାକ୍ସ। ମାନେ ଯଦି କାନାଡ଼ା କମ୍ପାନିଜ୍ କହିବି, କୌଣସି କମ୍ପାନୀ ଆମେରିକାକୁ ଏକ୍ସପୋର୍ଟ କରିବ, ତ ତାହେଲେ ତାର ଯେ ଏକ୍ସପୋର୍ଟ ଇମ୍ପୋର୍ଟର ଟ୍ୟାରିଫଟା ଆମେରିକା ପୋର୍ଟରେ ତାକୁ ଲାଗିଯିବ, 25% ଲାଗିଯିବ। ମତଲବ ତାର ପ୍ରଡ଼କ୍ଟର 25% ଏକ୍ସଟ୍ରା ତାକୁ ପେ କରିବାକୁ ପଡ଼ିବ। ତ ତା ପ୍ରଡ଼କ୍ଟର ଏଥିପାଇଁ ଲଗାଇ ଦେଇଛନ୍ତି, ଆମେରିକା ଲଗାଇଛି, କାରଣ ଯେତେବେଳେ ପ୍ରଡ଼କ୍ଟର କଷ୍ଟ 25% ବଢ଼ିଯିବ, ତ ରେଟ୍ ଜିନିଷର ଯେତେବେଳେ ଦର ବଢ଼ିଯିବ, ଲୋକମାନେ ସେଇଟା ବାଇ କରିବେନି, କିଣିବେ ନାହିଁ, ତ ଲୋକାଲ୍ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ କାନାଡ଼ା, ମେକ୍ସିକୋ ଆଣ୍ଡ ଚାଇନା ଉପରେ ବେଶୀରୁ ବେଶୀ ଟ୍ୟାରିଫ୍, ଇମ୍ପୋର୍ଟ ଟ୍ୟାରିଫ୍ ଲଗାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଇଣ୍ଡିଆ ଉପରେ ଏତେ ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗିନାହିଁ, କାରଣ ଇଣ୍ଡିଆ ଆମେରିକା ଭିତରେ ଭଲ ରିଲେସନ୍ ଅଛି, ପଲିଟିକାଲି ଭଲ ରିଲେସନ୍ ଅଛି। ବହୁତ ସାରା ଇଣ୍ଡିଆନ୍ କମ୍ପାନୀ ଆମେରିକାରେ ଇନଭେଷ୍ଟମେଣ୍ଟ କରି ଆସୁଛନ୍ତି, ବହୁତ ସାରା ଆମେରିକାନ୍ କମ୍ପାନୀ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରି ଆସୁଛନ୍ତି। ସେଥିପାଇଁ ଭଲ ବୁଝାମଣା ଯୋଗୁରୁ, ଭଲ ଆପଣଙ୍କର ଦେଶ ଦେଶ ଭିତରେ ଯେ ଅଛି ଅଣ୍ଡରଷ୍ଟାଣ୍ଡିଂ ଅଛି, ରିଲେସନସିପ୍ ଅଛି, ସେ ତା ଉପରେ ଡୋନାଲ୍ଡ ଟ୍ରମ୍ପ ଏତେ ପର୍ଯ୍ୟନ୍ତ ଇଣ୍ଡିଆନ୍ କମ୍ପାନୀକୁ ଇମ୍ପୋର୍ଟ ଟ୍ୟାରିଫ୍ ଲଗାଇ ନାହାନ୍ତି। ଆଉ ଆଗକୁ ବି ଲଗେଇବେ କି ନାହିଁ ସେତେ ଏତେ ପର୍ଯ୍ୟନ୍ତ ଜଣା ନାହିଁ। ସେଥିପାଇଁ ଆପଣ ଯଦି ଆମେରିକାକୁ ଏକ୍ସପୋର୍ଟ କରିବେ, ଏଇଟା ଆପଣଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ ଅଛି। ଆପଣ ବେଶୀରୁ ବେଶୀ ପ୍ରଡ଼କ୍ଟସକୁ ଆମେରିକାକୁ ଏକ୍ସପୋର୍ଟ କରିପାରିବେ। ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ ସାରେ ପ୍ରଡ଼କ୍ଟ ଉପରେ, ଆମେରିକାନ୍ ପ୍ରଡ଼କ୍ଟ ଉପରେ ଯେ ଇମ୍ପୋର୍ଟ ଟ୍ୟାକ୍ସ ଥିଲା, ତାକୁ ବି କମେଇ ଦେଇଛି। ଯେମିତିକା ଆପଣଙ୍କର କେମିକାଲ୍ସ ହେଇଗଲା, ଆଉ ବହୁତ ସାରା ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ହେଇଗଲା, ହେଭି ମସିନାରିଜ୍ ହେଇଗଲା, ଦେନ୍ ୟଟ୍ ହେଇଗଲା, ତ ବହୁତ ସାରା ପ୍ରଡ଼କ୍ଟ ହେଇଗଲା, ଦେନ୍ ଆପଣଙ୍କର ଲକ୍ଜରୀ କାର୍ସ ହେଇଗଲା, ଲକ୍ଜରୀ ମୋଟରସାଇକେଲ୍ସ ହେଇଗଲା। ତ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକୁ, ଆମେରିକାନ୍ ମେଡ୍ ଜିନିଷ ଗୁଡ଼ା ଯେତେବେଳେ ଇଣ୍ଡିଆକୁ ଆସିବ, ତାପରେ ଯେ ଟ୍ୟାରିଫ୍ ଥିଲା, ଇମ୍ପୋର୍ଟ ଟ୍ୟାରିଫ୍ ବେଶୀ ଥିଲା, 25%, 50%, 100%, 200% ଥିଲା, ତାକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କମେଇ ଦେଇଛି, 11-13% କମେଇ ଦେଇଛି। ତ କିଛି ପ୍ରଡ଼କ୍ଟକୁ ଏବେ 30ଟା ପ୍ରଡ଼କ୍ଟ ଉପରେ କମିଯିବ। ଏବେ ବୁଝାମଣା ଚାଲିଛି, ଡିସ୍କସନ୍ ଚାଲିଛି। ଆଉ ବହୁତ ସାରା ଲକ୍ଜରୀ କାର୍ସ, ଲକ୍ଜରୀ ମୋଟରସାଇକେଲ ଉପରେ ଟ୍ୟାରିଫ୍ କମ୍ ହେଇଯାଇଛି। ସେଥିପାଇଁ ଏବେ ଆମେରିକାନ କମ୍ପାନିଜ୍ ବେଶୀରୁ ବେଶୀ ଇଣ୍ଡିଆକୁ ଏକ୍ସପୋର୍ଟ କରିପାରିବେ ଆଉ ଇଣ୍ଡିଆନ୍ କମ୍ପାନିଜ୍ ବି ବେଶୀରୁ ବେଶୀ ଆମେରିକାକୁ ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ଯଦି ଆପଣ ଆମେରିକାକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋ ପୁରୁଣା video "How to export to America", ତା ଭିଡ଼ିଓ, ମୋ ଭିଡ଼ିଓଜ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ଆପଣ ପାଇପାରିବେ। ଏବେ ଆମେ ଆମେରିକା and all the English speaking କଣ୍ଟ୍ରିଜ୍ରେ ଏବେ ଆମର ଯେ B2B trade portal यानी ସପିଂ ସାଇଟ୍ ଲଞ୍ଚ ହେଉଛି। Also English news and blog site launch ହେଉଛି। ଯଦି ଆପଣ ଆମେରିକା, Canada and UK, Australia, New Zealand, Singapore ଏଭଳିଆ ଇଂଲିଶ ସ୍ପିକିଂ କଣ୍ଟ୍ରିକୁ ଟାର୍ଗେଟ୍ କରୁଛନ୍ତି, ସ୍ପେଶାଲି ଆମେରିକାକୁ ଏକ୍ସପୋର୍ଟ କରିବା ପାଇଁ ଟାର୍ଗେଟ୍ କରୁଛନ୍ତି, ତାହେଲେ ଆପଣ ଆମର ବ୍ଲଗ୍ରେ, ନ୍ୟୁଜ୍ ବ୍ଲଗ୍ରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଆଣ୍ଡ ଆପଣଙ୍କର ଆମର ଯେ ସପିଂ ସାଇଟ୍ ଅଛି, ଗ୍ଲୋବାଲି ସପିଂ ସାଇଟ୍ ଅଛି, यानी B2B trade portals ଅଛି, ସେଥିରେ ଆପଣ ପ୍ରଡ଼କ୍ଟକୁ ଲଞ୍ଚ କରିପାରିବେ। ତ ଏଥିରେ ଆପଣଙ୍କର କଷ୍ଟ ଅଛି 25,000, 25,000 କଷ୍ଟ ଅଛି। 25,000ରେ ଆପଣ କ'ଣ କରିପାରିବେ? 25ଟା ପ୍ରଡ଼କ୍ଟ ଆପଣ ଲଞ୍ଚ କରିପାରିବେ। 25ଟା ପ୍ରଡ଼କ୍ଟ ଲଞ୍ଚ ହେବ। ତ ଲଞ୍ଚ ହେଲେ ପ୍ରଡ଼କ୍ଟ ଗୁଡ଼ା ଲିଷ୍ଟ ହେବ ଆମର ଯେ ଟ୍ରେଡ୍ ପୋର୍ଟାଲରେ। ସେଥିରେ ଡାଇରେକ୍ଟ ଆପଣଙ୍କର ୱେବସାଇଟ୍ ବି ଏଡ଼୍ ହେବ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଏଡ଼୍ ହେବ। ତ ଆମେରିକା ସହିତ ୱାର୍ଲଡରେ ଯେକୌଣସି କଣ୍ଟ୍ରିର ଯେ ବାୟର ଥିବେ, ଯଦି ଡାଇରେକ୍ଟ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ସେଟା ରହିବ। ପ୍ଲସ୍ ଆପଣଙ୍କର 12 ବର୍ଷରେ 12 ମାସ, ତ 12 ମାସରେ 12 ଟାଇମ୍ସ, 12 ଟାଇମ୍ସ, ମାସର ଫାର୍ଷ୍ଟ ମାସରେ 1ରୁ 5 ଏଇଟା ଡେଟ୍ ଭିତରେ ପ୍ରତ୍ୟେକ ମାସରେ ଆପଣଙ୍କର କମ୍ପାନୀ ବିଷୟରେ, ପ୍ରଡ଼କ୍ଟ ବିଷୟରେ ଲେଖାଯିବ, ଇଂଲିଶରେ ଲେଖାଯିବ। ଲେଖା ହେଇକି ଆମେରିକା ସହିତ ଗ୍ଲୋବାଲି ଅଲଗା ଅଲଗା ଦେଶରେ ଲୋକମାନେ ପଢ଼ିବେ। ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ, ପ୍ରଡ଼କ୍ଟ ଆଣ୍ଡ କମ୍ପାନୀ ବିଷୟରେ ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ନ୍ୟୁଜ୍ ଆଣ୍ଡ ବ୍ଲଗ୍ ସାଇଟ୍ରେ ଏଇଟା ଲଞ୍ଚ ହେବ, ପବ୍ଲିଶ ହେବ। ଆଉ ତାପରେ ହେଲା ଭିଡ଼ିଓ, ଇଂଲିଶ ଭିଡ଼ିଓସ୍ ଆମେ ଲଞ୍ଚ କରିଛୁ ଅଲରେଡ଼ି। ଆମର ଇଂଲିଶ ଚ୍ୟାନେଲ୍ ଅଛି। ସେଥିରେ ଆପଣଙ୍କର କମ୍ପାନୀ ବିଷୟରେ ଆଣ୍ଡ ଆପଣଙ୍କର ପ୍ରଡ଼କ୍ଟ ବିଷୟରେ ଭିଡ଼ିଓ ବନାଯିବ। ସେଥିରେ 12 ଟାଇମ୍, ବର୍ଷର 12 ମାସ 12 ଥର ପ୍ରଡ଼କ୍ଟ ଆଣ୍ଡ ଆପଣଙ୍କର ପ୍ରଡ଼କ୍ଟ ବିଷୟରେ ଆପଣ ଭିଡ଼ିଓ ବନାଯିବ। ଭିଡ଼ିଓ ବନାଇକି ଏଇଟା ବ୍ରଡ଼କାଷ୍ଟ ହେବ, ଗ୍ଲୋବାଲି ଲୋକ ଦେଖିବେ ଇଂଲିଶ ଚ୍ୟାନେଲରେ। ତ ଯଦି ଆପଣ ଏ ତିନିଟା ସର୍ଭିସେସ୍କୁ 25,000 କଷ୍ଟ ଅଛି ଫିଲହାଲ। ଆଉ ଯଦି ଆପଣଙ୍କ ପାଖରେ ୱେବସାଇଟ୍ ଅଛି, 25,000। ଯଦି ଆପଣଙ୍କ ପାଖରେ ୱେବସାଇଟ୍ ନାହିଁ, ତାହେଲେ 50,000। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଇଏ ସର୍ଭିସେସ୍ରେ ଆପଣ ପ୍ରଡ଼କ୍ଟକୁ ଲଞ୍ଚ କରିକି ଆମେରିକା ସହିତ ଅଲଗା ଅଲଗା ଦେଶରେ ତାକୁ ମାର୍କେଟିଂ କରାଇଦେବୁ। ଇଏ ଥିଲା ପ୍ରଡ଼କ୍ଟ ଲଞ୍ଚ ବିଷୟରେ। ତାପରେ ମୁଁ ଆପଣଙ୍କୁ କହିବି ଏକ୍ସପୋର୍ଟ ଇମ୍ପୋର୍ଟ କନସଲଟାନ୍ସି ବିଷୟରେ। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାର କନସଲଟାନ୍ସି ମୁଁ ପ୍ରୋଭାଇଡ଼ କରୁଛି। ତ କନସଲଟାନ୍ସି କ'ଣ, କନସଲଟାନ୍ସି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖାଇ ଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ବୁଝେଇବି ଏଇଟା କେମିତି ଆମେ ଷ୍ଟାର୍ଟ କରିବୁ, କେମିତି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଡିଟେଲ୍ସରେ ଆପଣ ଦେଖାଇଦେଲି, କନସଲଟାନ୍ସିର କଷ୍ଟ କେତେ କ'ଣ ଦେଖାଇଦେଲି। ତ ଏଥିରେ ଆପଣଙ୍କୁ କ'ଣ ହେବ ଯେ କନସଲଟାନ୍ସି ଆପଣ ନେବେ, ଏକ୍ସପୋର୍ଟ କନସଲଟାନ୍ସି ନେବେ, ତ କେତେଟା କଣ୍ଟ୍ରି, କେଉଁ ଦେଶରେ ଆମେ ଲଞ୍ଚ କରିବୁ, ଏଥିରେ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବୁ। ଆଉ ଆଗେ ଆପଣଙ୍କୁ କହୁଛି ଏକ୍ସପୋର୍ଟ କନସଲଟାନ୍ସି ବିଷୟରେ। ତ ଏକ୍ସପୋର୍ଟ କନସଲଟାନ୍ସି ଷ୍ଟାର୍ଟ ଯେ ଆପଣ ପ୍ରାଇସ୍ଟା ଦେଖିଲେ, ସେ ପ୍ରାଇସ୍ରେ ଆମେ ଆପଣଙ୍କର ୱେବସାଇଟ୍ ବନେଇବୁ, ଆପଣଙ୍କୁ ଅନଲାଇନ୍ରେ ମାର୍କେଟିଂ କରିବୁ, ଅଫଲାଇନ୍ରେ ମାର୍କେଟିଂ କରିବୁ, ଭିଡ଼ିଓ ମାର୍କେଟିଂ କରିବୁ, ସୋସିଆଲ ମିଡ଼ିଆ ମାର୍କେଟିଂ କରିବୁ। ଅଲସୋ ଯେଟା ଲାର୍ଜ ପ୍ୟାକେଜ୍ ଅଛି, ଲାର୍ଜ ପ୍ୟାକେଜ୍ରେ ଆମେ କିମ୍ବା ଆମର ଟିମ୍ ଅଲଗା ଅଲଗା କଣ୍ଟ୍ରିରେ ଭିଜିଟ୍ କରୁଛନ୍ତି, ତ ଆପଣଙ୍କ କମ୍ପାନୀର ମାର୍କେଟିଂ କରିବେ। ମାର୍କେଟିଂ କରିକି କେମିତି ଆପଣଙ୍କୁ ଇଜିଲି ଅର୍ଡ଼ର ମିଳିବ, ସେଟା ଆମେ ଆପଣଙ୍କୁ ହେଲ୍ପ କରିବୁ, କେମିତି ଆପଣଙ୍କୁ ଇଜିଲି ଅର୍ଡ଼ର ମିଳିବ। ସେଟା ହେଲା ଏକ୍ସପୋର୍ଟ କନସଲଟାନ୍ସି। ଇମ୍ପୋର୍ଟ କନସଲଟାନ୍ସି ହେଲା ଯଦି ଆପଣ କିଛି ପ୍ରଡ଼କ୍ଟ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ପାମ୍ ଅଏଲ୍ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସନଫ୍ଲାୱାର ଅଏଲ୍ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଚକୋଲେଟ୍ସ, ଇମ୍ପୋର୍ଟାଣ୍ଟ ଚକୋଲେଟ୍ସ, ଇଲେକ୍ଟ୍ରୋନିକ୍ସ ବଗେରା ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ମସିନାରିଜ୍ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋତେ କଣ୍ଟାକ୍ଟ କରିପାରିବେ। ତ ଆମେ ଆପଣଙ୍କୁ ହେଲ୍ପ କରିବୁ, କେଉଁ ଜିନିଷଟା କେଉଁ ଦେଶରେ ଆଭେଲେବୁଲ୍ ଅଛି, କେତେ ପ୍ରାଇସ୍ରେ ଆପଣ ଇମ୍ପୋର୍ଟ କରିପାରିବେ, କ'ଣ କ'ଣ ଲାଇସେନ୍ସ ଲାଗିବ। ଇଜିଲି ଆମେ ଆପଣଙ୍କୁ ହେଲ୍ପ କରିବୁ। ହେଲ୍ପ କରିକି ସେଇ ଦେଶରୁ ପ୍ରଡ଼କ୍ଟଟା କେମିତି ଇଣ୍ଡିଆରୁ ଆପଣ ଆଣିବେ, ଆଣିକି ଇଣ୍ଡିଆ ଭିତରେ ଆପଣ ସେଲ୍ କରିପାରିବେ, ବିକ୍ରି କରିପାରିବେ, ତ ସେଟା ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ଏକ୍ସପୋର୍ଟ କନସଲଟାନ୍ସି, ଇମ୍ପୋର୍ଟ କନସଲଟାନ୍ସିର ଅଲଗା ଅଲଗା ପ୍ରାଇସ୍ କହିଦେଲି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ସହିତ, ଆମ ସହିତ କଣ୍ଟ୍ରାକ୍ଟ ସାଇନ୍ କରିକି ମୁଁ ଆପଣଙ୍କୁ ହେଲ୍ପ କରିବି, କେମିତି ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ, କେମିତି ଇମ୍ପୋର୍ଟ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।